ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟିବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଏ ରହିଛି ପ୍ରଥମ ଅପଡ଼େଟ୍। ଏପ୍ରିଲ 28ରୁ ଯୁକ୍ତ ଦୁଇ ପରୀକ୍ଷା, ଦିନକୁ ଗୋଟିଏ ପରୀକ୍ଷା, ପୂର୍ବାହ୍ନ 9ଟାରୁ ଆରମ୍ଭ, ଦୁଇ ପଦ୍ଧତିରେ ହେବ ମୂଲ୍ୟାୟନ। ଓଡ଼ିଶାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ ଦୁଇ ପରୀକ୍ଷା ଏପ୍ରିଲ 28ରୁ ଆରମ୍ଭ ହେବ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ରାଜ୍ୟରେ ପ୍ରାୟ 3,20,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ପରୀକ୍ଷା ମେ 24 ତାରିଖ ଶେଷ ହେବ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ପାରମ୍ପରିକ ପଦ୍ଧତିରେ ଶ୍ରେଣୀଗୃହରେ ଅନୁଷ୍ଠିତ ହେବ। ଦିନକୁ ଗୋଟିଏ ପରୀକ୍ଷା, ପୂର୍ବାହ୍ନ 9ଟାରୁ ଆରମ୍ଭ ହେବ, ଦୁଇଟି ପଦ୍ଧତିରେ ମୂଲ୍ୟାୟନ ହେବ। ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ମୋଡ଼ରେ ବାଧ୍ୟତାମୂଳକ କରାଯାଇଥିବା ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ପରିଷଦର ସୂଚନା ଅନୁଯାୟୀ ଏଥର ମୂଲ୍ୟାଙ୍କନ ନିମନ୍ତେ ଦୁଇ ପ୍ରକାର ପଦ୍ଧତି ଗ୍ରହଣ କରାଯିବ। ପ୍ରଥମ ପଦ୍ଧତି ମୁତାବକ ବିଦ୍ୟାଳୟ ସ୍ତରରେ ହୋଇଥିବା ଇଣ୍ଟରନାଲ ପରୀକ୍ଷାରେ ଛାତ୍ରଛାତ୍ରୀ ମାର୍କକୁ 20% ଗୁରୁତ୍ୱ ଦିଆଯିବ। ଏଥିପାଇଁ ତିନିଟି ଇଣ୍ଟରନାଲ ମଧ୍ୟରୁ ସର୍ବାଧିକ ମାର୍କ ପାଇଥିବା ଦୁଇଟି ପରୀକ୍ଷାକୁ ବିଚାରକୁ ନିଆଯିବ। ପରିଷଦ ପରୀକ୍ଷାରେ ରଖିଥିବା ନମ୍ବରକୁ 80% ୱେଟେଜ୍ ଦିଆଯିବ। ତ ଏହିପରି ଉଭୟ ଇଣ୍ଟରନାଲ ଓ ଯୁକ୍ତ ଦୁଇ ପରିଷଦ ପରୀକ୍ଷାକୁ ଚୂଡ଼ାନ୍ତ ଭିତ୍ତିରେ ମୂଲ୍ୟ ନିରୂପଣ କରାଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଷଷ୍ଠରୁ 1200 ପର୍ଯ୍ୟନ୍ତ ପଢ଼ାଯିବ ଭଗବତ ଗୀତା। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମରେ ଭଗବତ ଗୀତାକୁ ସାମିଲ କରାଯିବ। 2022-23 ଶିକ୍ଷାବର୍ଷରେ ଏହି ପାଠ୍ୟକ୍ରମ ସାମିଲ କରିବାକୁ ଗୁଜରାଟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗୁରୁବାର ବଜେଟ୍ ଆଲୋଚନା ସମୟରେ ଶିକ୍ଷାମନ୍ତ୍ରୀ ଜିତୁ ବାଘାନୀ ବିଧାନସଭାରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଭଗବତ ଗୀତାର ମୂଲ୍ୟବୋଧ ନୀତିକୁ ବିଦ୍ୟାଳୟ ପିଲାଙ୍କୁ ଶିକ୍ଷା ଦିଆଯିବ। କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷାନୀତିରେ ବିଦ୍ୟାଳୟ ପାଠ୍ୟକ୍ରମରେ ଉଭୟ ଆଧୁନିକ ଓ ପ୍ରାଚୀନ ସଂସ୍କୃତିକୁ ସାମିଲ କରିବା ଲାଗି ପରାମର୍ଶ ଦିଆଯାଇଛି। ଶିକ୍ଷାମନ୍ତ୍ରୀ କହିଛନ୍ତି, ସମସ୍ତ ସମ୍ପ୍ରଦାୟର ଲୋକେ ହିନ୍ଦୁ ଧର୍ମଗ୍ରନ୍ଥର ନୀତି ଓ ଆଦର୍ଶକୁ ଏକ ପ୍ରକାର ଗ୍ରହଣ କରିଆସୁଛନ୍ତି। ବିଏସ୍ଇ ତରଫରୁ ଆସିଛି ନୋଟିଫିକେସନ୍ 1537 ଡେଟେଡ଼ 15/3/22। ତ କ୍ଲାସ୍ ଏକ୍ସର FA3, FA4 mark upload ପାଇଁ ଆସିଯାଇଛି ନିର୍ଦ୍ଦେଶ। ଅନଲାଇନରେ 21 3ରୁ 26 3 ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅପଲୋଡ଼ ହୋଇପାରିବ ଏବଂ ଲିଙ୍କରେ ରହିଛି bseodisha.ac.in। Instruction in detail, step by step verification ପାଇଁ ଇନଷ୍ଟ୍ରକ୍ସନ୍ ପାଇଁ ରହିଛି ୱାର୍ଡ଼ ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ଅଛି। The uploading of marks will be done only by the mentor school for the school attached to it. Mentor school ମାନଙ୍କରେ କେବଳ ହେଇପାରିବ। The name of the mentor school can be known from the link available website, ଯେଉଁଟାକି ୱେବସାଇଟ୍ରେ ଆଭେଲେବଲ୍ ଅଛି, ସେଇଠି ମେଣ୍ଟର ସ୍କୁଲ ମଧ୍ୟ ଜଣାପଡ଼ିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 2.50 ଲକ୍ଷରୁ ଉର୍ଦ୍ଧ୍ୱ ଇପିଏଫ୍ ଜମା ଉପରେ ଟିକସ ଲାଗିବ। କର୍ମଚାରୀ ପାଣ୍ଠି ବାର୍ଷିକ ଜମା 2.50 ଲକ୍ଷ ଉପରେ ରହିଥିଲେ ସେଥିରେ ଟିକସ ଲାଗିବ। ସରକାରୀ କର୍ମଚାରୀଙ୍କ ପାଇଁ ଏହି ସୀମା 5 ଲକ୍ଷ ରଖାଯାଇଛି। ନୂଆ ଆୟକର ଆଇନ ନିୟମାବଳୀର ଏପ୍ରିଲ 1ରୁ କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟକୁ ଟିକସ ଯୋଗ୍ୟ ଓ ଅଣଟିକସ ଯୋଗ୍ୟ ଜମା ଆକାଉଣ୍ଟ ଭାବେ ବିଭକ୍ତ କରାଯିବ। ପିଏଫ୍ ଜମା ଉପରେ ସୁଧହାର 4 ଦଶନ୍ଧି ମଧ୍ୟରେ ସର୍ବନିମ୍ନ କରାଯାଇଥିବା ବେଳେ ଏବେ ଅଧିକ ଜମା ଉପରେ ଟିକସ ଲଗାଇବାକୁ ଇପିଏଫ୍ଓ ଯୋଜନା କରୁଛି। ନୂଆ ନିୟମ ଅନୁଯାୟୀ ଜଣେ ଘରୋଇ କର୍ମଚାରୀ ଇପିଏଫ୍ରେ ବାର୍ଷିକ 5 ଲକ୍ଷ ଟଙ୍କା ଜମା କରୁଥିଲେ 2.50 ଲକ୍ଷ ଟଙ୍କା ଉପରେ ଟିକସ ଲାଗିବ। ସେହିପରି ଜଣେ ସରକାରୀ କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟରେ 6 ଲକ୍ଷ ଟଙ୍କା ଜମା ହେଉଥିଲେ ସେ 1 ଲକ୍ଷ ଟଙ୍କା ଉପରେ ଟିକସ ଦେବେ। ଉଚ୍ଚ ଆୟକାରୀ ବ୍ୟକ୍ତି ଯେପରି ସରକାରଙ୍କ କଲ୍ୟାଣକାରୀ ଯୋଜନାର ଫାଇଦା ନ ନେବେ, ସେଥିପାଇଁ ଏଭଳି ଟିକସ ବ୍ୟବସ୍ଥା କରାଯାଇଛି। 24ରେ ସରକାରୀ ଛୁଟି। 24ରେ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ଭୁବନେଶ୍ୱର, ବ୍ରହ୍ମପୁର ଓ କଟକ ମହାନଗର ନିଗମ 106ଟି ମ୍ୟୁନିସିପାଲିଟି ଏନ୍ଏସିରେ ଭୋଟ ଗ୍ରହଣ ଅନୁଷ୍ଠିତ ହେଉଥିବା ବେଳେ ଏହି ଦିନକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। କେବଳ ଟ୍ରେଜେରୀ ଓ ଉପ ଟ୍ରେଜେରୀ କର୍ମଚାରୀଙ୍କୁ ବାଦ ଦେଲେ ଅନ୍ୟମାନଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି। ଏହା ସହ ଭୋଟ ଦେବା ପାଇଁ ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଛୁଟି ମଧ୍ୟ ମଞ୍ଜୁର କରାଯାଇଛି। ତତଲା କଢ଼େଇ ପାଲଟିଛି ବଲାଙ୍ଗୀର। ସର୍ବୋଚ୍ଚ ତାପମାତ୍ରା 40.6 ଡିଗ୍ରୀ। ପାଞ୍ଚ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା। ଗୋଡ଼ିଆର ବଜ୍ରପାତ ସହ ବର୍ଷା। ଦେଖିବା ପରବର୍ତ୍ତୀ update. Government of Odisha Revenue Disaster Management ଡିପାର୍ଟମେଣ୍ଟର letter number 8726 dated 17 March 2022। The Government of Odisha have been pleased to declare holiday for the employees of the state government offices and executive magisterial courts, treasury and sub treasury on the polling day 24/3/2022 located within the municipal three corporation and 106 municipality and NACs. ଯେଉଁଠି ଏଇ ଏରିଆରେ ଥିବା ସମସ୍ତ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ ଛୁଟି ରହିବ ଏବଂ କେବଳ ଟ୍ରେଜେରୀ ଆଉ ସବ୍ ଟ୍ରେଜେରୀକୁ ଛାଡ଼ିଦେଲେ। Government of Odisha Revenue Disaster Management letter number 8719 17 March 2022ରେ ରହିଛି। ଜେନେରାଲ ଇଲେକ୍ସନ୍ ପାଇଁ ରହିଛି ଚିଠି। ସେଠି ମଧ୍ୟ କୁହାଯାଇଛି ସେ ଏନ୍ଏସି ପାଇଁ ଯେଉଁଟାକି 24 ଦିନ ଅଛି ଇଲେକ୍ସନ୍ I am directed to say that election three municipality corporation ଯେଉଁଟା ରହିଛି 106ଟି ମ୍ୟୁନିସିପାଲିଟିଜ୍ NAC, ସେଥିପାଇଁ 3 ଡେଜ୍ର ରହିଛି। ଏଠି ଦେଖନ୍ତୁ leave. The government has been pleased who desire to exercise their franchise at place away from their headquarters on the date of poll may be allowed special casual leave for maximum 3 days, that is on the day preceding poll, one day after poll and on the date of poll. And the leave to be granted may be treated as special casual leave in addition to normal casual leave. ଠାରୁ ଛାଡ଼ିକି ଏଠି ସ୍ପେଶାଲ କାଜୁଆଲ ଲିଭ୍ ଅତିରିକ୍ତ 3 ଦିନ ମିଳିବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଓସେପାର ଚିଠି, ଲେଟର ନମ୍ବର 2985, ଡେଟେଡ଼ 14/3/22, ଟୁ ଅଲ୍ DO DPCଙ୍କୁ ରହିଛି ଚିଠି। Sharing of motivational messages with parents. Sir, madam, I am directed to say that the teachers and parents are responsible to take care of the socio-emotional issue of children at school and at home respectively, as the children are at home for more than 2 years and away from the school environment, they are to be tackled by parents as well as teachers with utmost care. ଯେହେତୁ 2 ବର୍ଷରୁ ଅଧିକ ଧରି ପିଲାମାନେ ଘରେ ରହିଥିଲେ, ସେମାନଙ୍କର କେୟାର ନେବା ପାଇଁ କୁହାଯାଇଛି। In view of motivational message for parents has been developed କରାଯାଇଛି ପ୍ୟାରେଣ୍ଟସଙ୍କ ପାଇଁ motivational message. You are therefore requested to take necessary step to include messages to be shared with parents in the next sharing meeting. The nodal officer SSH may be instructed to ensure the activity in coordination with SC/ST coordinator of the district. A copy of the message is enclosed for reference. ତ ନିଶ୍ଚିତ ଭାବେ ଏଠି ସମାନ ରେସ୍ପନ୍ସିବିଲିଟି ଦିଆଯାଇଛି ଗାର୍ଡ଼ିଆନମାନଙ୍କୁ ଶିକ୍ଷକମାନଙ୍କ ସହିତ। ତ ଶିକ୍ଷକମାନେ ନିଶ୍ଚିତ ଭାବେ କିଛି ନା କିଛି ଆଶ୍ୱସ୍ତି ପାଇବେ ଏଠି। ଦେଖନ୍ତୁ କ'ଣ ରହିଛି ମେସେଜ। ତ ମେସେଜଟି ଏଇଭଳି ରହିଛି, ପୁରା ମେସେଜଟିକୁ ପଢ଼ିପାରିବା ନାହିଁ। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଦୀର୍ଘ ସମୟ ଧରି ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖାଯାଇଥିଲା। ସରକାରଙ୍କ କଟକଣା ନିୟମ ମାନି ଆମେମାନେ ସମସ୍ତେ ଘରେ ରହୁଥିଲେ। ଏହି ସମୟରେ ନିଜର ସାଙ୍ଗମାନଙ୍କ ସହିତ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ ମିଳାମିଶା କରିପାରୁନଥିଲେ। ବର୍ତ୍ତମାନ ବିଦ୍ୟାଳୟଗୁଡ଼ିକ ଖୋଲିବା ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସରକାର କେତେଗୁଡ଼ିଏ କଟକଣା ମାନିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ତ ନିଶ୍ଚିତ ଭାବେ ଇଏ ଦେଖନ୍ତୁ, ଇଏ ରହିଛି ପୁରା ଡିଟେଲ୍। ତ ଇଏ PDFଟି ମୁଁ ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିସାରିଛି, ଯାହାକି ଆପଣ ଜଏନ୍ କରିଥିଲେ ପାଇପାରିବେ ଏବଂ ଜଏନ୍ ନ କରିଥିଲେ ମଧ୍ୟ ଦେଖିପାରିବେ ଜଏନ୍ କରି। ଦେଖିବା ପରବର୍ତ୍ତୀ update. Director of Teacher Education and SCERT ଭୁବନେଶ୍ୱରଙ୍କର ରହିଛି ଚିଠି 1335, ଡେଟେଡ଼ ରହିଛି 17/3/22। Director T and SCERT Odisha Bhubaneswar to the DEO cum DPCs of Samagra Shiksha of the state. ସମଗ୍ର ଶିକ୍ଷା ଷ୍ଟେଟ୍ରୁ ଆସିଛି ଚିଠି। In inviting a reference to the subject cited above, I am to inform you that Ministry of Education and NCERT are going to conduct a large scale survey on foundational learning in literacy and numeracy all over the nation in four different languages. ଚାରିଟା ଡିଫରେଣ୍ଟ ଲାଙ୍ଗୁଏଜରେ ହେଉଛି ଓଡ଼ିଆ, ଇଂଲିଶ, ହିନ୍ଦୀ ଆଣ୍ଡ ଉର୍ଦ୍ଦୁ, ଯେଉଁଟାକି ଅଫଲାଇନ୍ ସର୍ଭେ ରହୁଛି। Class 3 children in all categories of school. ସବୁ ସ୍କୁଲରେ ହେବ, government and government aided and private, unaided ମଧ୍ୟ ରହିବ, କେନ୍ଦ୍ରୀୟ ସ୍କୁଲରେ ମଧ୍ୟ ରହିବ। 23ରୁ 25। In our state, as per the list selected sample school enclosed, district coordinator and field investigator of different DIEts of the state have been selected and oriented rigorously under the direct supervision of the state coordinator of this director in consultation with the Ministry of Education and NCERT. The list of district coordinator is attached. ସେଠି ମଧ୍ୟ ଲିଷ୍ଟ ଆଟାଚ୍ ହେଇଛି। 24/3ରେ ଅର୍ବାନ୍ ଲୋକାଲ ବଡ଼ିରେ ଯେହେତୁ ଇଲେକ୍ସନ୍ ରହୁଛି and sudden increase of the number of schools in the district of Sambalpur, the date of survey has been modified. ତ ସେଥିପାଇଁ ମଡ଼ିଫାଏ ହେଇଯାଇଛି। ଫାର୍ଷ୍ଟ ଫେଜ୍ ରହିଛି 23 ଦିନ 25 ଦିନ ଏବଂ ସେକେଣ୍ଡ ରହିଛି 26ରୁ 28 ଆଉ ଥାର୍ଡ଼ ରହିଛି 30ରୁ 31। ତ ନିଶ୍ଚିତ ଭାବେ ଦେଖନ୍ତୁ, you are therefore requested to ensure conduct survey. Survey କଣ୍ଡକ୍ଟକୁ ଏନସିଓର କରିବା ପାଇଁ କ୍ଲାସ୍ 3 ଷ୍ଟୁଡେଣ୍ଟକୁ ସେଦିନ ଫୁଲ୍ ଆଟେଣ୍ଡାନ୍ସ କରିବା ପାଇଁ ରହିଛି ଚିଠିଟି। Necessary cooperation in the field ସେଟା ଆଶା କରିଛନ୍ତି ସେମାନେ। ଯଦି କୌଣସି ସର୍ଭେ କ୍ୱେରି ଅଛି, ତାକୁ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଇଏ ରହିଛି ପୁରା ସ୍କୁଲ, 30ଟି ଡିଷ୍ଟ୍ରିକ୍ଟରେ କେଉଁ କେଉଁ ସ୍କୁଲ ଗୁଡ଼ିକ ଆପଣଙ୍କର ରହିଛି, ସିଲେକ୍ଟ ହେଇଛି। ନିଶ୍ଚିତ ଭାବେ ରହିଛି ପୁରା ସ୍କୁଲ ଲିଷ୍ଟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 14,000 ସ୍କୁଲକୁ ବିପଦ, କେଉଁ ସ୍କୁଲ ବନ୍ଦ ହେବ? 100 ମିଟର ବ୍ୟବଧାନରେ ଥିବା ସ୍କୁଲ ଗୁଡ଼ିକୁ ଦେଖ, ସବୁଦିନ ପାଇଁ ତାଲା ପକାଇବାକୁ ପ୍ରକ୍ରିୟା ଆରମ୍ଭ। 6340 ବିଦ୍ୟାଳୟରେ 20ରୁ କମ୍ ଛାତ୍ରଛାତ୍ରୀ, 5177 ପ୍ରାଥମିକ ବିଦ୍ୟାଳୟରେ 40ରୁ କମ୍ ପିଲା। କେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେବ? 100 ମିଟର ମଧ୍ୟରେ ଥିବା ପ୍ରାଥମିକ, UP ଓ ମାଧ୍ୟମିକ ବିଦ୍ୟାଳୟ, ଯେକୌଣସି ଦୂରତାରେ 20 କିମ୍ବା ତା'ଠାରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ, 1 କିମି ଦୂରତାରେ ଥିବା 40ରୁ କମ୍ ଛାତ୍ରଛାତ୍ରୀ କିମ୍ବା ଥିବା ପ୍ରାଥମିକ ବିଦ୍ୟାଳୟ, 2 କିମି ଦୂରତାରେ ଥିବା 50 କିମ୍ବା କମ୍ ପିଲା ଥିବା ୟୁପି ସ୍କୁଲ ଷଷ୍ଠରୁ ଅଷ୍ଟମ ଯେଉଁଗୁଡ଼ାକ ରହିଛି, 1 କିମି ଦୂରତାରେ ଥିବା 60ରୁ କମ୍ ଥିବା ୟୁପି ସ୍କୁଲ ପ୍ରଥମରୁ ଅଷ୍ଟମ ଏବଂ 2 କିମି ଦୂରରେ ଥିବା 50ରୁ କମ୍ ପିଲା ଥିବା ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟ ଷଷ୍ଠରୁ ଦଶମ, 2 କିମି ଦୂରରେ ଥିବା 80ରୁ କମ୍ ଥିବା ପିଲା ଥିବା ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଦଶମ, 3 କିମି ଦୂରରେ ଥିବା 60ରୁ କମ୍ ପିଲା ଥିବା ମାଧ୍ୟମିକ ବିଦ୍ୟାଳୟ ନବମ ଆଉ ଦଶମ। ତ ଇଏ ପୁଣି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସଙ୍କଟରେ ସରକାରୀ ବିଦ୍ୟାଳୟ, ପିଲା ହେଉନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ବି ଅଭାବ ରହିଛି। ସେଗୁଡ଼ିକ ଚଳାଇବା ରାଜ୍ୟ ସରକାରଙ୍କ ପକ୍ଷେ ଆଉ ସମ୍ଭବପର ହେଉନାହିଁ। ତେଣୁ ରାଜ୍ୟରେ 14,379 ବିଦ୍ୟାଳୟରେ ତାଲା ପକାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଏହି ବିଦ୍ୟାଳୟଗୁଡ଼ିକ ନିକଟସ୍ଥ ସରକାରୀ ବିଦ୍ୟାଳୟ ସହ ମିଶ୍ରଣ କରାଯିବା, ଉଭୟ ବିଦ୍ୟାଳୟଗୁଡ଼ିକ ଏକତ୍ରୀକରଣ କରାଯାଇ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତ ନିଶ୍ଚିତ ଭାବେ ରହିଛି ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।